ଜୟଦେବ କଂଗ୍ରେସ ର ମିଶ୍ରଣ ପର୍ବ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଆଜି ଏକ ମିଶ୍ରଣ ପର୍ବରେ ଜୟଦେବ କଂଗ୍ରେସ ସହିତ ଦଳିତ ଆଦିବାସୀ ଅଧିକାର ମହାସଂଘ ସମର୍ଥନ ଜଣାଇଛନ୍ତି। ବାଲିପାଟଣା ସ୍ଥିତ ଗିରିଙ୍ଗେଶ୍ୱରୀ ମନ୍ଦିର ପରିସରରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଶଗରିଆଙ୍କୁ ସମର୍ଥନ ଜଣାଇଛନ୍ତି ଦଳିତ ଆଦିବାସୀ ଅଧିକାର ମହାସଂଘ ରାଜ୍ୟ ସଭାପତି ବିଜୟ କୁମାର ଭୋଇ, ରାଜ୍ୟ ଉପସଭାପତି ଦିଲ୍ଲୀପ କୁମାର ଦାସ, ରାଜ୍ୟ ସମ୍ପାଦକ ସୁଭାଷ ଭୋଇ, ରାଜ୍ୟ ସଂଯୋଜକ ଦୀପକ କୁମାର ଭୋଇ। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା।
କ'ଣ କହିବେ, ଆଜି ବହୁ ସଂଖ୍ୟାରେ ଦଳିତ ଲୋକ କଂଗ୍ରେସକୁ ସମର୍ଥନ କରି କଂଗ୍ରେସରେ ଯୋଗ ଦେଉଛନ୍ତି, କ'ଣ କହିବେ ବିଷୟରେ?
ଦେଖନ୍ତୁ, ମୁଁ ବାଲିପାଟଣା ବ୍ଲକ କଂଗ୍ରେସ କମିଟି ସଭାପତି ବଟକୃଷ୍ଣ ରାଉତରାୟ। ଆପଣ ଦେଖିଛନ୍ତି 2024 ସାଧାରଣ ନିର୍ବାଚନ କଂଗ୍ରେସର ଯେଉଁଦିନ ପ୍ରାର୍ଥୀ ଡିକ୍ଲେୟାର ହେଲା MP ଆଉ ML, ଆପଣ ଦେଖିଥିବେ ସେଇ ଦିନଠାରୁ ଜୟଦେବ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଦୃଢ଼ ସମର୍ଥକ ଯେଉଁ ଗାଁ ଗହଳିରେ, ଯେଉଁ ପଞ୍ଚାୟତରେ ହେଉ, ୱାର୍ଡ଼ ସ୍ତର ହେଉ, ବୁଥ ସ୍ତର, ଆମର ସଂଗଠନ ସୁଦୃଢ଼ ଭାବରେ ଚାଲିଛି। ପ୍ରତିଦିନ ଦେଖୁଛନ୍ତି ଆପଣ, ସାମାଜିକ ସଂଗଠନ ହେଉ, ଦଳିତ ସଂଗଠନ ହେଉ, ଯେଉଁ BSP ସଂଗଠନ ହେଉ, ସମସ୍ତେ ଆଜି ସୋମୋଟ ଆସିକି ଆମକୁ ପ୍ରତି ସପ୍ତାହକେ ଥରେ ଲେଖା, ପ୍ରତିଦିନ ଲେଖା ସମର୍ଥନ ଜଣାଉଛନ୍ତି କୃଷ୍ଣ ସାଗରିଆକୁ ଆଉ ଆଶିର ନୱାଜକୁ।
ଯେ ବର୍ତ୍ତମାନ ଆଜି କିଛି ଦିନ ତଳେ ଦଳିତ ସଂଗଠନ ପକ୍ଷରୁ କଂଗ୍ରେସ ସମର୍ଥନ ମିଳିଥିଲା, ଆଜି ମଧ୍ୟ ଦଳିତ ସଂଗଠନ ଜୟଦେବର ଯିଏକି ଦଳିତ ସଂଗଠନ, ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷମାନେ, ଦଳିତ ସଂଗଠନର ନେତାମାନେ ଆପଣଙ୍କୁ ସହଯୋଗ କରିଛନ୍ତି, କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଠି ଜୟଦେବ ନିର୍ବାଚନ ମଣ୍ଡଳୀରେ ଏଇଟା ହେଉଛି ଦଳିତ ସିଟ୍, ଯେଉଁ ଗୋଟା SC seat 111 ଆମ ଜୟଦେବ ନିର୍ବାଚନ। ଏଠି ଦଳିତ ଭୋଟ 60,000ରୁ 65,000 ଅଛି। ଏଠି ବହୁତ ଦଳିତ ସଂଗଠନ ଅଛି। ଆପଣ ଦେଖନ୍ତୁ, ବାଲିଅନ୍ତା, ବାଲିପନ୍ନାରେ ଯେଉଁ ବହୁ ବହୁ ଜାଗାରେ ଦଳିତ ସଂଗଠନ, ସେମାନେ ନିଷ୍ପତ୍ତି ନେଲେ ଆମେ ଯେହେତୁ କୃଷ୍ଣ ସାଗରିଆ ଗୋଟେ ଦଳିତ ଲୋକ, ଆମ ଦଳିତ ଲୋକଙ୍କ ପାଇଁ ଲଢ଼େଇ କରୁଛି, ଆଶିର ନୱାଜ ଲଢ଼େଇ କରୁଛନ୍ତି, ସେଥିପାଇଁ ସେମାନେ ସୋମୋଟ ଆସିକି ସମର୍ଥନ ଦେଉଛନ୍ତି କଂଗ୍ରେସ ଦଳକୁ।
ସଂଗଠନ କେତେ ମଜବୁତ ଅଛି?
ସଂଗଠନ ଆମର ଗ୍ରାସ ରୁଟ୍ରୁ ପୁରା ଏବେ ସଂଗଠନ ସୁଦୃଢ଼। ଏବେ ଆମର ପ୍ରତି ପଞ୍ଚାୟତରେ ଏଇନା ଏଜେଣ୍ଟ କାମ ଚାଲିଛି। ଯେହେତୁ ଇଲେକ୍ସନ୍ ଆଉ ଅଳ୍ପ ଦିନ, ଏଜେଣ୍ଟ କାମ ଚାଲିଛି। ତା ଭିତରେ ଆମର ରୋଡ଼ ଶୋ ଚାଲିଛି, ରାଲି ଚାଲିଛି, ପଞ୍ଚାୟତ ସ୍ତରରେ କର୍ମୀ ସମ୍ମିଳନୀ ଚାଲିଛି। ତାପରେ ଗାଁ ଗହଳିରେ ଲୋକ ସମସ୍ତେ ଚିନ୍ତା କଲେଣି, ଏଥରିକ କଂଗ୍ରେସକୁ ଭୋଟ ଦେବେ, ପରିବର୍ତ୍ତନ କରିବା ସୁନିଶ୍ଚିତ।
ଆଜ୍ଞା, କ'ଣ କହିବେ ଆଜି ଯୋଉ ବୈଠକ?
ଆଜି ଜୟଦେବ ନିର୍ବାଚନ ମଣ୍ଡଳୀରେ ବହୁଜନ ସମାଜ ପାର୍ଟିର ସମସ୍ତ କର୍ମକର୍ତ୍ତା ମୋତେ ଏବଂ ସାଂସଦ ପ୍ରାର୍ଥୀ ୟାସିର ନୱାଜକୁ ସହଯୋଗ, ସମର୍ଥନ ଏବଂ ଆମ ପାଇଁ ଭୋଟ ଭିକ୍ଷା କରିବା ପାଇଁ ଘୋଷଣା କରିସାରିଛନ୍ତି। ତା ସହିତ ଦଳିତ ଆଦିବାସୀ ମହାସଂଘ, ଭୀମ ଆର୍ମି, ମୂଳ ନିବାସୀ ସଂଗଠନ, ତିନି ଗୋଟି ସଂଗଠନ, ତା ସହିତ ବହୁଜନ ସମାଜ ପାର୍ଟିର କର୍ମକର୍ତ୍ତାମାନେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଠାରୁ ପାଛୋଟିକି ଆଣିଲେ। ଏଠାରେ ସେମାନେ ସହଯୋଗ ଘୋଷଣା କରିବେ ଏବଂ ଆଗାମୀ ଏଇ ନିର୍ବାଚନରେ ସେମାନେ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିବେ। ତେଣୁ ଜୟଦେବ ନିର୍ବାଚନ ମଣ୍ଡଳୀ ଯେଉଁ ସାମାଜିକ ସଂଗଠନ ସବୁ ଅଛି, ବହୁଜନ ସମାଜ ପାର୍ଟି ସମେତ ସମସ୍ତେ କଂଗ୍ରେସକୁ ସହଯୋଗ କରିବେ ଏବଂ ଆଗାମୀ ନିର୍ବାଚନରେ ଆମେ ଏମାନଙ୍କର ସହଯୋଗରେ, ଏ ସଂଗଠନମାନଙ୍କର ସହଯୋଗରେ ବିପୁଳ ମାର୍ଜିନରେ ଆମେ ଜୟଯୁକ୍ତ ନିଶ୍ଚିତ ଭାବରେ ହେବୁ। ଜୟଦେବ ନିର୍ବାଚନ ମଣ୍ଡଳୀର ଲୋକ, ଗୁରୁଜନମାନେ, ଭୋଟର ଭାଇ ଭଉଣୀମାନେ ସଂକଳ୍ପ ନେଇସାରିଲେଣି, ମନ ସ୍ଥିର କରିସାରିଲେଣି କଂଗ୍ରେସକୁ ଆଶୀର୍ବାଦ କରିବା ପାଇଁ, ସହଯୋଗ କରିବା ପାଇଁ ଏବଂ ସମର୍ଥନ କରିବା ପାଇଁ।
କ'ଣ ବାର୍ତ୍ତା ନେଇ ଆପଣ ଲୋକମାନଙ୍କୁ?
ଦେଖନ୍ତୁ, 25 ବର୍ଷ, 24 ବର୍ଷ ବିଜୁ ଜନତା ଦଳର ଶାସନ। ଏଠି କୃଷକମାନେ ଏଠି ଅଧିକା ଧାନ ଚାଷ, ପନିପରିବା ଚାଷ, ଆଖୁ ଚାଷ, ପାନ ବରଜ, ଗୋଟାଏ ବି ଶୀତଳ ଭଣ୍ଡାର 24 ବର୍ଷ ଭିତରେ ନବୀନ ସରକାର କରିପାରିଲେ ନାହିଁ। ଚାଷୀ କୂଳଙ୍କର MSPର ଯେଉଁ ରେଟ୍, ଅନେକ ବାର ଚାଷୀମାନେ ଆନ୍ଦୋଳନ କରିଛନ୍ତି, ନବୀନ ସରକାର ମଧ୍ୟ ବଢ଼େଇଲେ ନାହିଁ। ସେ ଘୋଷଣା କରିଥିଲେ 100 ହେଲା ସମୟ ଚାଷୀ ସମାବେଶରେ 100 ଟଙ୍କା ବଢ଼ାଇବା ପାଇଁ, ତାହା ମଧ୍ୟ କଲେ ନାହିଁ। କଂଗ୍ରେସ ସରକାର ଆସିଲେ କଂଗ୍ରେସ ଘୋଷଣା କରିଛି 3000 ଟଙ୍କା ଧାନର ସହାୟକ ମୂଲ୍ୟ MSP। ଚାଷୀମାନଙ୍କୁ, ପ୍ରତି ଚାଷୀକୁ 2000 ଟଙ୍କା ଭତ୍ତା ଦିଆଯିବ ପ୍ରତି ମାସରେ। କୃଷି ଋଣ ଥରେ UPA ଗଭର୍ଣ୍ଣମେଣ୍ଟରେ ଛାଡ଼ କରାଯାଇଥିଲା 70,000 କୋଟି ଟଙ୍କା, ପୁନର୍ବାର କୃଷି ଋଣ ଛାଡ଼ କରାଯିବ। ଏ ଚାଷୀ କଥା। ଗୃହଲକ୍ଷ୍ମୀ ଯୋଜନାରେ ମାଆମାନଙ୍କୁ, ପ୍ରତ୍ୟେକ ପରିବାରର ମୁଖିଆ ମାଆକୁ 2000 ଟଙ୍କା, SC ST ଯଦି ହେଇଥିବେ 3000 ଟଙ୍କା ଭତ୍ତା ଦିଆଯିବ ଏବଂ ବର୍ଷ ଶେଷରେ ଲକ୍ଷେ ଟଙ୍କା ତାଙ୍କ ଖାତାକୁ ଯିବ। ଯଦି ହିସାବ କରାଯିବ, ପ୍ରତି ମାସରେ ଜଣେ ମୁଖିଆ ମା ପରିବାରର 8500 ଟଙ୍କା ପାଇବ। ଗ୍ୟାସ୍ ସିଲିଣ୍ଡର 100 ଟଙ୍କା କରାଯିବ। SHG group ଯେଉଁ ଅଛନ୍ତି, ତାଙ୍କ ଋଣ ଛାଡ଼ କରାଯିବ। ବିଜୁଳି, ଆଜି ଆମର କୋଇଲା, ଆମର ପାଣି, ଆମର ମାଟି, ଆମେ ଧୂଆଁ ଖାଉଛୁ। ଓଡ଼ିଶା ସରକାର ଦିଲ୍ଲୀ, କର୍ଣ୍ଣାଟକ ବିଜୁଳି ବିକୁଛନ୍ତି, ଦିଲ୍ଲୀରେ ଦିଲ୍ଲୀ ସରକାର 200 ଟଙ୍କା 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଫ କରୁଛନ୍ତି। ଓଡ଼ିଶାରେ ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଫ ସମସ୍ତଙ୍କୁ କରାଯିବ, ଛାଡ଼ କରାଯିବ। 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ସମସ୍ତଙ୍କ ପାଇଁ, ଗରିବ ଧନୀ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ତ ସ୍ୱାସ୍ଥ୍ୟ ପାଇଁ ଯଦି କାହାର ଦେହ ଖରାପ ହେଲା, ଚିନ୍ତା କରିବାକୁ ପଡ଼ିବ। ଏମିତି ଅନେକ ଯୁଗାନ୍ତକାରୀ ଯୋଜନା ଯାହା କଂଗ୍ରେସ ଘୋଷଣା କରିଛି, ଏଇଥିପାଇଁ କରିଛି। ଆଦାନୀ, ଅମ୍ବାନୀ, ଲଳିତ ମୋଦି ହଜାର ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା ଦେଶରୁ ଲୁଟିକି ନେଇଯାଇଛନ୍ତି। ଜଣେ ଆଦାନୀକୁ 16 ଲକ୍ଷ କୋଟି ଟଙ୍କା ଛାଡ଼ କରାଯାଇଛି, ତାର ଅଧା ପଇସା ହେଲେ ଏ ସମଗ୍ର ଯୋଜନା ଯାହା ଘୋଷଣା କରାଯାଇଛି, 10 ଗୋଟି ଯୋଜନା ସମଗ୍ର ଭାରତବାସୀଙ୍କୁ ମାଗଣାରେ ଦିଆଯାଇପାରିବ। ତେଣୁ ଲୋକ କଂଗ୍ରେସ ପ୍ରତି ଆକୃଷ୍ଟ ହେଲେଣି ଏବଂ ଏ ଯେଉଁ ବିଜୁ ଜନତା ଦଳ, ବିଜେଡ଼ିର, ବିଜେପିର ଶାସନକୁ ଲୋକ ଦେଖି ସାରିଲେଣି, ମନ ସ୍ଥିର କଲେଣି, କଂଗ୍ରେସକୁ ସମର୍ଥନ କରିବେ, ଆଶୀର୍ବାଦ କରିବେ ଏବଂ ଭୋଟ ଦେବେ ଏବଂ ବିପୁଳ ସଂଖ୍ୟାରେ କଂଗ୍ରେସକୁ ଜିତେଇବେ। ଧନ୍ୟବାଦ।
ବାଲିପାଟଣାରୁ ଅରୁଣ କୁମାର ଶତପଥୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।